ଜୟ ଜଗନ୍ନାଥ ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲରେ ଆମର ଅଲରେଡ଼ି ଅନେକ ଗୁଡ଼ିଏ କ୍ଲାସ୍ ସରିଛି। କୌଣସି କ୍ଲାସ୍ ଯଦି ମିସ୍ କରିଛ, କାଇଣ୍ଡଲି ମିସ୍ କରିବ ନାହିଁ। ଗୋଟେ ଗୋଟେ କୋଶ୍ଚିନ୍ ଏବଂ ତା ରିଲେଟେଡ଼ ଯାହା ବି ଆମେ କନସେପ୍ଟ ଡିସ୍କସନ୍ କରୁଛେ, ସବୁ ଇମ୍ପୋର୍ଟାଣ୍ଟ ରହିବ ଏବଂ ସିଲେକ୍ଟେଡ଼ ରହିବ ତୁମମାନଙ୍କ ଏକ୍ଜାମ୍ ପାଇଁ। ପୂର୍ବରୁ ଆମେ ତମମାନଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ହଉ, ଯାହା ବି ଆମେ ସବୁ କ୍ଲାସ୍ କରିଛେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ସିଟି ଏକ୍ଜାମ୍ 2026, ସେଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ଆଭେଲେବୁଲ୍ ରହିଛି। ତା ସହିତ ସବଜେକ୍ଟ ୱାଇଜ୍ ମଧ୍ୟ ତମମାନଙ୍କର ମୁଁ ପ୍ଲେଲିଷ୍ଟ କରିଦେଇଛି, ଯେଉଁ ଆମେ ଟପିକ୍ ୱାଇଜ୍ ଡିସ୍କସନ୍ କରୁଥିଲେ। ତ ଯଦି ଦେଖିନାହ, ଦେଖିନେବ, ସବୁ ସିଲେକ୍ଟେଡ଼ ରହିବ। ବୁଝିହେଲା ତ? ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ର କିଛିଟା ସିଲେକ୍ଟେଡ଼ କୋଶ୍ଚିନ୍। ବୁଝିହେଲା? ଆମେ ପ୍ରାୟତଃ ଟପିକ୍ ୱାଇଜ୍ ଆମେ ଡିସ୍କସନ୍ କରିସାରିଛେ। କେବଳ ଯେଉଁ ଆମର ରହିଲା ଏଭ୍ରିଡେ ସାଇନ୍ସ ଆଉ ପଲିଟିକାଲ ସିଷ୍ଟମ୍ ଆଉ ଇଭଲ୍ୟୁସନ୍, ଏଇଟା ତମମାନଙ୍କର ମୁଁ ଆଗାମୀ କ୍ଲାସ୍ରେ ଆଣିଦେବି ତମମାନଙ୍କ ପାଖକୁ। ବୁଝିହେଲା? ଯେତିକିଟା ବି କୋଶ୍ଚିନ୍ ଡିସ୍କସନ୍ ହେବ, ସବୁ ସିଲେକ୍ଟେଡ଼ ରହିବ ଏବଂ ଏଜୁକେସନ୍, ଜେନେରାଲ ଆୱାରନେସ୍ ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ତମମାନଙ୍କ ପାଇଁ ସେତେ ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଆମର ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ, ତାର ନୋଟିଫିକେସନ୍ ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆମର ମାଷ୍ଟର ନାଇକ୍ୟୁ ଚ୍ୟାନେଲରେ ସୁକାନ୍ତ ସାର୍ ମର୍ଣ୍ଣିଂରେ ଆମର ଡିସ୍କସନ୍ କରିଥିଲେ PYQ English grammar. ଯଦି ଦେଖିନାହ, ଯାଇକି ସେଇଟା ଦେଖିନେବ। ବୁଝିହେଲା? ତେବେ ଚାଲନ୍ତୁ, ସେସନଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, What is the aim of Nipun Bharat Mission? Nipun Bharat mission ଯେଉଁ ରହିଲା, ଏ ନିପୁଣ ଭାରତ ମିଶନର ଆମର ଏମ୍ କ'ଣ ବୋଲି ପଚାରିଛି। ରାଇଟ୍ ଆନ୍ସର କ'ଣ ହେଇଯିବ? କହିଥିଲି, ଯେତେବେଳେ ଯେଉଁ କୋଶ୍ଚିନ୍ଟା ତମମାନଙ୍କୁ ନୂଆ ଲାଗିବ, ବାରମ୍ବାର ଯଦି ଆମେ ସେଇଟାକୁ ଡିସ୍କସନ୍ କରୁଛେ, ତମମାନଙ୍କୁ ଆଉ ନୂଆ ଲାଗିବନି। ଏଇଟା ବି କୋଶ୍ଚିନ୍ଟା ଆମେ ବହୁତ ଥର ଡିସ୍କସନ୍ କରିସାରିଛେ। କୁହ, ଏଇ ନିପୁଣ ଭାରତ ଆମର କ'ଣ ପାଇଁ, ଆର ଲକ୍ଷ୍ୟ କ'ଣ ଥିଲା? ରାଇଟ୍ ଆନ୍ସର କ'ଣ ହେଇଯିବ? ଆମେ ଜାଣିଛେ, ଫାଷ୍ଟ ତାକୁ କ'ଣ କରିଯାଏ, ଯେଉଁ ଆମର 3 ମନ୍ଥ ବା ତାକୁ ଆମର କ'ଣ କରାଯାଇଥାଏ, ଆମର ଯେଉଁ ଫାଷ୍ଟ କ'ଣ, ସିଏ ଯେମିତି ଯେତେବେଳେ ଆସିବ ସ୍କୁଲକୁ, ସିଏ ଗୋଟେ ଲର୍ଣ୍ଣିଂ ଜାଣିଥିବ, ବେସିକ୍ ଲେଖିପାରୁଥିବ ଆଉ ମ୍ୟାଥମେଟିକ୍ସ ଆମର ଜାଣିଥିବ। ତ ଆମେ ଯଦି ଦେଖିବା, ଫାଉଣ୍ଡେସନାଲ ଲିଟରାସି ଆଣ୍ଡ ନ୍ୟୁମେରିସି, ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟା ଜ୍ଞାନ, ସେଇଟା ତାକୁ ଆମର ଜଣାଥିବା ଦରକାର। ରହିଛି ନିପୁଣ ଭାରତ। ଏଇର ଫୁଲ ଫର୍ମ ତମାନେ ମଧ୍ୟ ମନେ ରଖିଦିଅ। ଫୁଲ ଫର୍ମ କ'ଣ ଆମର ରହିଛି ହେଲା, National Initiative for Proficiency in Reading with Understanding and Numeracy। କ'ଣ? ଏନ୍ ରହୁଛି ନ୍ୟାସନାଲ, ଆଇରେ ଇନିସିଏଟିଭ୍ ଫର୍, ପି ରହୁଛି ପ୍ରୋଫିସିଏନ୍ସି ଇନ୍ ରିଡ଼ିଂ ୱିଥ୍, you ରହୁଛି ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଏନ୍ରେ ନ୍ୟୁମେରେସି। ମନେ ରଖିବେ। କ'ଣ ଏମ୍ ରଖିଛେ ନା, ପ୍ରତ୍ୟେକ ଚାଇଲ୍ଡ ଆମର ଗ୍ରେଡ୍ 3 ପର୍ଯ୍ୟନ୍ତ କ'ଣ ସିଏ ଆମର ଏଇଟା ଆଟେଣ୍ଡ କରିବେ। କ'ଣ? ଫାଉଣ୍ଡେସନାଲ ଲିଟେରାସି ଆଣ୍ଡ ନ୍ୟୁମେରେସି। ମନେ ରଖିବେ, କୋଉ ଯାଏ? ଗ୍ରେଡ୍ 3 ପର୍ଯ୍ୟନ୍ତ। ବୁଝିଲ? Next question, which is a national digital repository of e-learning resources? E-learning resources ପାଇଁ ଜାତୀୟ ସାଧନ ଭାବରେ ଆମର କ'ଣ ବୋଲି ପଚାରିଛି। ଡିଜିଟାଲ ରେପୋଜିଟୋରୀ, ଦୀକ୍ଷା ନା PM ବିଦ୍ୟା ନା ସ୍ୱୟଂ ନା NROER, କୋଉଟା ହେଇଯିବ ରାଇଟ୍ ଆନ୍ସର? ମନେ ରଖିବେ, ରାଇଟ୍ ଆନ୍ସର କ'ଣ ହେଇଯିବ? NROER। ଇଏ କ'ଣ କରିଥାଏ ନା, ଆମର ଟିଚିଂ ଲର୍ଣ୍ଣିଂ ରିସୋର୍ସେସ୍ ଆମର ଯୋଗାଇଥାଏ। ମନେ ରଖିବେ। ଆର ଫୁଲ ଫର୍ମ ଯଦି ଦେଖିବା, ନ୍ୟାସନାଲ ରେପୋଜିଟୋରୀ ଅଫ, ଦେଖ, ଏଇଥିରେ ଆମର ଫୁଲ ଫର୍ମରେ ଲୁଚିକି ଅଛି ତା answer, of open educational resources. ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଗୋଟେ ଆପଣଙ୍କର ନୂଆ କ୍ୱେଶ୍ଚିନ୍ ଥିଲା। What is the full form of SWAYAM? କୁହ, ଏଇଟା ତ ଆମେ ବହୁତ ଥର ଡିସ୍କସନ୍ କରିସାରିଛେ। ସ୍ୱୟଂର ଫୁଲ ଫର୍ମ କୁହ, ରାଇଟ୍ ଆନ୍ସର କ'ଣ ହେଇଯିବ? ସ୍ୱୟଂର ଫୁଲ ଫର୍ମ। ତ ଆମେ ଦେଖିବା, ସ୍ୱୟଂର ଫୁଲ ଫର୍ମ କ'ଣ ହେଇଯିବ? Study Webs of Active Learning for Young Aspirants Mind। ମନେ ରଖିବେ, ଏଇଟା ହେଇଯିବ ଆମର ସ୍ୱୟଂର ଫୁଲ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟା ପ୍ରବେଶ। ବିଦ୍ୟା ପ୍ରବେଶ ଆମର କାହା ସହିତ ଆସୋସିଏଟେଡ୍ କୁହ? ବିଦ୍ୟା ପ୍ରବେଶ ଭୋକେସନାଲ ଏଜୁକେସନ ନା early childhood education, secondary education ନା ଆଡଲ୍ଟ ଲିଟରାସି?
ଆମର କ'ଣ ପଚାରିଥିଲା? ବିଦ୍ୟା ପ୍ରବେଶ। ଏଇଟା ଆମର କାହା ସହିତ ଆସୋସିଏଟେଡ୍ କୁହ? ମନେ ରଖିବେ, ବିଦ୍ୟା ପ୍ରବେଶ ଯଦି ଆମେ ଦେଖିବା, ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ୟର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍, ଯେଉଁ FLN, ସେଇଟା ମଧ୍ୟ ଆମର ଯିବ ଏଇଥିରେ। ମନେ ରଖିବେ, ରହିଛି Vidya Pravesh is a 3 month play based school preparation program for children entering grade 1. Grade 1କୁ ଯେତେବେଳେ ଯାଉଛନ୍ତି, ତା ପୂର୍ବରୁ 3 ମାସ ସେ କ'ଣ ଆମର ପ୍ଲେ ବେସ୍ଡ ଖେଳ, ଯେଉଁ ଆମର ଖେଳ ଖେଳି ଯେଉଁ ରହିଲା, ଆମର ହସ ଖେଳ ଯେଉଁ ରହିଲା, ସେଇ ମାଧ୍ୟମରେ ସେ କ'ଣ ପ୍ରସ୍ତୁତି ଗୋଟେ କାର୍ଯ୍ୟକ୍ରମ ତାଙ୍କ ପାଇଁ ରହିଛି। କେଉଁଥିରେ? ବିଦ୍ୟା ପ୍ରବେଶରେ। Which of the following initiative aims at integrating vocational education in school? ଆଚ୍ଛା, ଆମର ଯେଉଁ ରହିଲା ସ୍କୁଲରେ ବା ବିଦ୍ୟାଳୟରେ ବୃତ୍ତିମୂଳକ ଶିକ୍ଷା କେଉଁ ଇନିସିଏଟିଭଟା ଆମକୁ ଯୋଗାଇଥାଏ ଭୋକେସନାଲ ଏଜୁକେସନ୍? NEP 2020, ସମଗ୍ର ଶିକ୍ଷା ନା ଦୀକ୍ଷା ନା ସ୍ୱୟଂ ପ୍ରଭା? ରାଇଟ୍ ଆନ୍ସର କ'ଣ ହେଇଯିବ? ତ କୁହ, ଆମର କ'ଣ ଭୋକେସନାଲ ଶିକ୍ଷା ଯାହା ବୃତ୍ତିମୂଳକ ଶିକ୍ଷା ଆମର କିଏ ଯୋଗାଇଥାଏ? ତ ମନେ ରଖିବେ, ଆମ ରାଇଟ୍ ଆନ୍ସର କିଏ ହେଇଯିବ? NEP 2020। ମନେ ରଖିବେ, କିଏ? NEP 2020। ଇଏ କ'ଣ କରିଥିଲା? Vocational education from grade 6, class 6ରୁ ଆମର ଇଏ ଭୋକେସନାଲ ଏଜୁକେସନ୍ ଯେଉଁ ଶିକ୍ଷା ଯୋଗାଇ ଦେବ ବୋଲି ଲକ୍ଷ୍ୟ ରଖିଥିଲା। ଆଚ୍ଛା କହିଲ, NEP ଆମର ଯେଉଁ ରହିଲା, ତା ଷ୍ଟ୍ରକ୍ଚରଟା କ'ଣ ଥିଲା? 5+3+3+4। ଫାଷ୍ଟ ଏଟା ଥିଲା ଫାଉଣ୍ଡେସନାଲ, ତାପରେ ପ୍ରିପାରେଟରୀ, ତାପରେ ମିଡିଲ୍, ତାପରେ ହେଉଛି ସେକେଣ୍ଡାରୀ। ମନେ ରଖିବେ, ଏଇ ସମୟରେ ଆମର ଯେଉଁ MHRD ଥିଲା, ସେଇଟା ଚେଞ୍ଜ ହେଇକି କ'ଣ ହେଇଥିଲା? MOE ଆମର ହେଇଥିଲା। ଆଉ ଦୀକ୍ଷା ଆମର ମଧ୍ୟ ଆ ଦ୍ୱାରା ଷ୍ଟାର୍ଟ ହେଇଥିଲା। ଆଉ ଆମର ଯେଉଁ ଡକ୍ଟର ସୁବ୍ରମଣ୍ୟମ ରହିଲେ, ସିଏ ଆମର କ'ଣ କରିଥିଲେ? ଚେୟାର କମିଟିର ଗୋଟେ ନ୍ୟୁ ଏଜୁକେସନ ପଲିସିର ଇଭାଲୁଏସନ ପାଇଁ ଗୋଟେ ଚେୟାର କମିଟି ଥିଲେ। ଆଉ କସ୍ତୁରୀ ରଞ୍ଜନ କମିଟି କ'ଣ କରିଥିଲା? ଯେଉଁ ଆମର ଡ୍ରାଫ୍ଟ ଯେଉଁ NEP 2020ର ଥିଲା, 2019 ମେ 31ରେ ସେ ଚେୟାର କରିଥିଲେ ଚେୟାର କମିଟି। କିଏ? କସ୍ତୁରୀ ରଞ୍ଜନ। ମନେ ରଖିବେ। ଆଉ NEPଟା ଯଦି ଆମେ ଦେଖିବା, ଜୁଲାଇ 29, 2020ରେ ଆମର ଲଞ୍ଚ ହେଇଥିଲା। ମଲ୍ଟିଲିଙ୍ଗୁଆଲ ଏଜୁକେସନ୍, ଇନକ୍ଲୁସିଭ ଏଜୁକେସନ୍, ଇଏ ସବୁ ଆମର କିଏ? NEP 2020 ଆମର କରିଥିଲା। ନିଷ୍ଠା ଆମର ଯେଉଁ ଆମର ଫୁଲ୍ ଫର୍ମ ଯଦି ଦେଖିବା, କୁହ ନିଷ୍ଠାର ଫୁଲ୍ ଫର୍ମ। ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ଯାହାର ଯାହା ବି ଡାଉଟ୍, ତମମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି କହିଦେବ। ନିଷ୍ଠା ଯଦି ଆମେ ଦେଖିବା, କୁହ ରାଇଟ୍ ଆନ୍ସର କ'ଣ ହେଇଯିବ? କୋଉଟା? Option A, National Initiative for School Heads and Teachers Holistic Advancement। ମନେ ରଖିବେ। ଆଚ୍ଛା କହିଲ, ଆମର ଟିଚର ଟ୍ରେନିଂ ପାଇଁ ବା ଆମେ କହିବା ଟିଚର ଏଜୁକେସନ୍ ଯେଉଁ ରହିଲା, ଟିଚର ଏଜୁକେସନ୍ ପାଇଁ କୋଉଟା ଆମର ଆସିଥିଲା? ଟିଚର ଏଜୁକେସନ୍ କୋଉଟା ଆମେ ଜାଣିଛେ? NCTE, National Committee for Teacher Education Committee ନା କାଉନସିଲ୍? ରାଇଟ୍ ଆନ୍ସର କ'ଣ ହେଇଯିବ? NCTର ଫୁଲ୍ ଫର୍ମ କ'ଣ? ଫୁଲ୍ ଫର୍ମ ସବୁ ମନେ ରଖିଥାଅ। ଫୁଲ୍ ଫର୍ମ ଯଦି ମନେ ରଖୁଛ, ଅଧେ କୋଶ୍ଚିନ୍ ତମମାନଙ୍କୁ ଆସିଯିବ, ତା ରିଲେଟେଡ୍ ଯାହା ବି କୋଶ୍ଚିନ୍ ଆସିବ। ଆଚ୍ଛା, NCTରେ ଆମର କ'ଣ ତାର ଯଦି ଫୁଲ୍ ଫର୍ମରେ ଲୁଚି ରହିଛି ଟିଚର ଏଜୁକେସନ୍, ତ ସେଇଟା ଯଦି ଫୁଲ୍ ଫର୍ମ ତମେ ଜାଣିଥିବ, ତାହେଲେ ହେଇଯିବ। ତ NCTର ଫୁଲ୍ ଫର୍ମ କ'ଣ? National Council of Teacher Education। କ'ଣ? ନ୍ୟାସନାଲ କାଉନସିଲ୍, କମିଟି କରିବନି, National Council of Teacher Education. Which platform provides videos lesson through 32 DTH channel? କୁହ, 32 DTH ଚ୍ୟାନେଲଟା ଆମର କୋଉ ପ୍ଲାଟଫର୍ମ ଆମର ଯୋଗାଉଛି? ସ୍ୱୟଂ, ସ୍ୱୟଂପ୍ରଭା, ନିଷ୍ଠା ନା ଇ ପାଠଶାଳା? ରାଇଟ୍ ଆନ୍ସର କ'ଣ ହେଇଯିବ? କେଉଁ ପ୍ଲାଟଫର୍ମ ଆମକୁ 32 DTH channel ମାଧ୍ୟମରେ ଭିଡ଼ିଓ ଶିକ୍ଷା ଦିଏ? କୋଉଟା? ମନେ ରଖିବ, ରାଇଟ୍ ଆନ୍ସର ଆମର ହେଇଯିବ ଅପସନ୍ ବି, ସ୍ୱୟଂ ପ୍ରଭା। ସ୍ୱୟଂ ପ୍ରଭା ଆମର DTH deliver କରିଥାଏ। ମନେ ରଖିବେ, ଏଜୁକେସନାଲ କଣ୍ଟେଣ୍ଟ 24/7 ଆମର ଏଇଟା ଚାଲିଥାଏ। ଆଚ୍ଛା, ନିପୁଣ ଭାରତ ଆମେ ଏଇନେ ପଢ଼ିଲେ। ତ ନିପୁଣ ଭାରତରେ ଯେଉଁ FLAN ରହିଥିଲା, FLAN ର ଫୁଲ୍ ଫର୍ମ କ'ଣ କୁହ?
ନିପୁଣ ଭାରତରେ ଯେଉଁ FLN ଅଛି, ତାର ଫୁଲ୍ ଫର୍ମ କ'ଣ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର ଏହାର ରାଇଟ୍ ଆନ୍ସର। ତ ଆମେ ଦେଖିବା, ରାଇଟ୍ ଆନ୍ସର ହେଇଯିବ ଫାଉଣ୍ଡେସନାଲ ଲିଟରାସି ଆଣ୍ଡ ନ୍ୟୁମେରେସି। ଏଇଟା ଆମର ହେଇଯିବ ରାଇଟ୍ ଆନ୍ସର, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ। Next question, what is the major objectives of ସମଗ୍ର ଶିକ୍ଷା ଅଭିଯାନ? ଓ ସମଗ୍ର ଶିକ୍ଷା ଅଭିଯାନର ପ୍ରଧାନ ଲକ୍ଷ୍ୟ କ'ଣ ଥିଲା? ସେକେଣ୍ଡାରୀ ଏଜୁକେସନକୁ କେବଳ, ଏଇଟା ତ ନୁହଁ। ପ୍ରୋଭାଇଡ ଭୋକେସନାଲ ଟ୍ରେନିଂ ଓନ୍ଲି, ଏଇଟା ବି ନୁହଁ। ଏନସିଓର ଆମର ଦେଇଛି ପ୍ରମୋଟ ହାୟର ଏଜୁକେସନକୁ କେବଳ କରିବା ଓନ୍ଲି ଆମର କେବେ ନୁହଁ। ବୋଥ ଯଦି ଥିବ ଆମର ହେଇପାରିବ ସେଇଟା। Ensure inclusive and equitable quality education, ତା ମାନେ କ'ଣ? ଆମେ ଇନକ୍ଲୁସିଭ ଏଜୁକେସନ୍ ଯେଉଁ ରହିଲା, ସମସ୍ତେ ମିଳିମିଶି ସେଠି ଆମର ପାଠ ପଢ଼ିବେ। ଭେଦଭାବ, ତୁ ଏଇ ପିଲା, ତୁ ପଢ଼ିପାରିବୁ ନାହିଁ, କି ଆମେ ଗୋଟେ ପିଲାକୁ ଭଲ ସବୁବେଳେ ଦେଖିବା, ଅନ୍ୟକୁ ଦେଖିବା ନାହିଁ, ସେଇଟା ହେବନି। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯିବ, ସମସ୍ତେ ସମାନ ସୁବିଧା ଉପଲବ୍ଧ ପାଇବେ, ହେଉଛି ଇନକ୍ଲୁସିଭ ଏଜୁକେସନର ଲକ୍ଷ୍ୟ। ଆଉ ଇକ୍ୱିଟେବୁଲ କ୍ୱାଲିଟି ଏଜୁକେସନ୍, ସମସ୍ତଙ୍କୁ ସମାନ ଶିକ୍ଷା ଦିଆଯିବ। ଏଇଟା ଥିଲା ଆମର କ'ଣ? ସମଗ୍ର ଶିକ୍ଷା ଅଭିଯାନର ଲକ୍ଷ୍ୟ। ସମଗ୍ର ଶିକ୍ଷା ଅଭିଯାନଟା ଆମର କେବେ ହୋଇଥିଲା? 2018ରେ ଆମର ଏଇଟା ହେଇଥିଲା। ଫାଷ୍ଟ ଯଦି ଦେଖିବା, 2001ରେ ଆମର କ'ଣ ହେଇଥିଲା? ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ ସଭିଏଁ ବଢ଼, ସର୍ବଶିକ୍ଷା ଅଭିଯାନ ଆମର ହେଇଥିଲା 2001ରେ। ଏଇ ଯେଉଁ ସର୍ବଶିକ୍ଷା ଅଭିଯାନ ହେଇଥିଲା, ଇଏ କ'ଣ ହେଲା? ଆମର ଯେଉଁ 2009ରେ ଆସିଥିଲା କ'ଣ? ରାମସା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ତା ସହିତ ଆଉ କ'ଣ ନା ଟିଚର ଏଜୁକେସନ, ଏଗୁଡ଼ିକ ମିଶିକି ଆମର ହେଇଥିଲା ସମଗ୍ର ଶିକ୍ଷା ଅଭିଯାନ, ଯେଉଁଥିରେ ଆମେ ମାଧ୍ୟମିକ ବା ସେକେଣ୍ଡାରୀ ଏଜୁକେସନ ଗୁରୁତ୍ୱ ଦେବା ସହିତ ପ୍ରାଇମେରୀ ଏଜୁକେସନ ବା ଏଲିମେଣ୍ଟାରୀ ଏଜୁକେସନକୁ ଗୁରୁତ୍ୱ ଦେବା, ତା ସହିତ ଟିଚର ଏଜୁକେସନକୁ ମଧ୍ୟ ଗୁରୁତ୍ୱ ଦେବା। ତ ଇଏ ହେଇଥିଲା ସମଗ୍ର ଶିକ୍ଷା ଅଭିଯାନ, ମନେ ରଖିବେ। ଆଉ ଯୋଉ ରୁଷା କେବେ ଆସିଥିଲା କହିଲ? ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ, ଏଇଟା କେବେ ଆସିଥିଲା କୁହ? ରୁଷା ଯଦି ଆମେ ଦେଖିବା, ମନେ ରଖିବେ, ରୁଷା ଆମର ଆସିଥିଲା 2013ରେ। କେବେ? 2013ରେ ଆମର ରୁଷା ଆସିଥିଲା, ଆମର ଯୋଉ ହାୟର ଏଜୁକେସନ ପାଇଁ। PM Shri school, ଏଇଟା ଆମର PM ଯୋଉ ହାୟର ସେକେଣ୍ଡାରୀ ତା ପାଇଁ ରୁଷା। PM school ଇନିସିଏଟିଭଟା ଆମର କ'ଣ? ଏଇଟା ଗୋଟେ ନୂଆ କ୍ୱେଶ୍ଚିନ୍ ରହିବ ବୋଧେ, ଆଗ ଆମେ ଡିସ୍କସନ୍ କରିସାରିଛେ। କୁହ, PM Shri school ଆମର ଯୋଜନାର ଲକ୍ଷ୍ୟ କ'ଣ? PM Shri school train private school teacher, ଯେଉଁ ଆମର ପ୍ରାଇଭେଟ ସ୍କୁଲ ଶିକ୍ଷକ ଯେଉଁ ରହିଲେ, ତାଙ୍କୁ ଆମେ ଟ୍ରେନିଂ ଦେବା, ନା ଆମେ କହିବା NEP ଅନୁଯାୟୀ ମଡେଲ ସ୍କୁଲ ତିଆରି କରିବା, ନା କେବଳ ଅନଲାଇନ୍ ଶିକ୍ଷା ଦେବା, ଅନଲାଇନ୍ କ୍ଲାସେସ୍ ଯେଉଁ ରହିଲା, ନା ନୂଆ କଲେଜ ତିଆରି କରିବା? PM ଶ୍ରୀର ଯଦି ଦେଖିବା, ମନେ ରଖିବେ, ମଡେଲ ସ୍କୁଲ, ତାର ଫୁଲ ଫର୍ମ ରହିଛି PM School for Rising India। ମନେ ରଖିବେ, କ'ଣ କରିଥାଏ? 14,000 school into model school align with NEP 2020। School ଗୁଡ଼ିକ ଭବିଷ୍ୟତ ଗୁଣବତ୍ତା ମଡେଲ ସ୍କୁଲକୁ ଆମେ ଗଢ଼ିବା, ମନେ ରଖିବେ, ବା ବାଣ୍ଟିବା। Which of the following apps is designed to for monitoring by government? ନିମ୍ନଲିଖିତ ମଧ୍ୟରୁ କେଉଁ ଆପ୍ଟି ସରକାରୀ ସ୍ତରରେ ବିଦ୍ୟାଳୟ ନିରୀକ୍ଷଣ ବା ଯେଉଁ ଆମେ କହିବା ସ୍କୁଲ ମନିଟରିଂ ପାଇଁ ଆମର ତିଆରି ହୋଇଥିଲା? କେଉଁ ଆପ୍ କୁହ? ଏଇଟା ବୋଧେ ଆମର ଆଉ ଗୋଟେ ନୂଆ କ୍ୱେଶ୍ଚିନ୍ ରହିବ। ଯେଉଁ ନୂଆ କନସେପ୍ଟ ପାଉଛ, ସେଗୁଡ଼ିକୁ ଲେଖିନିଅ। ନେକ୍ସଟ ଟାଇମ୍ ଯେତେବେଳେ ଏଇ କ୍ୱେଶ୍ଚିନ୍ ଆସିବ, ତମମାନେ ଯେମିତି କରିପାରୁଥିବ। ସ୍କୁଲ ମନିଟରିଂ ପାଇଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ଆପ୍ ହେଇଥିଲା, ଯାହାକୁ ଆମେ କହିଥାଉ ସାଗୁନ ଆପ୍। କ'ଣ? ସାଗୁନ ଆପ୍, ମନେ ରଖିବେ। Shagun app is used for infrastructure monitoring, teacher attendance and a progress tracking. ଆମର ଯେଉଁ ଟିଚର ଆଟେଣ୍ଡାନ୍ସ ରହିଲା ଆଉ ଇନଫ୍ରାଷ୍ଟ୍ରକ୍ଚର ରହିଲା, ତାକୁ କିପରି କାର୍ଯ୍ୟକାରୀ କରାଯିବ ଆଉ ପ୍ରୋଗ୍ରେସଟା ଆମର କେତେ ହେଉଛି, ବିଦ୍ୟାଳୟର ଟିଚିଂର ପ୍ରୋଗ୍ରେସ କେତେ ହେଉଛି, ତାକୁ ଟ୍ରାକ୍ କରିବା ପାଇଁ ଆମର କ'ଣ ହେଇଥିଲା? ସାଗୁନ ଆପ୍ ଆମର ଆସିଥିଲା, ମନେ ରଖିବେ। ଇନଫ୍ରାଷ୍ଟ୍ରକ୍ଚର କ'ଣ ଜାଣିପାରୁଛ? ଇନଫ୍ରାଷ୍ଟ୍ରକ୍ଚର ମାନେ ତମର ଯେଉଁ ବିଦ୍ୟାଳୟ ବା ସ୍କୁଲ ବା କଲେଜ ରହିଲା, ସେଥିରେ ଆମର ଲାଇବ୍ରେରୀ ଫ୍ୟାସିଲିଟି ହଉ, ଟଏଲେଟ୍ ହଉ, କ୍ଲାସରୁମ୍ ଫ୍ୟାସିଲିଟି ହଉ, ଆମର ଫ୍ୟାନ୍ ବଲ୍ ସେ ଯେଉଁ ସେଗୁଡ଼ିକ, ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, ଏଗୁଡ଼ିକ ସବୁ ଇନଫ୍ରାଷ୍ଟ୍ରକ୍ଚରରେ ଆମର ଯିବ, ମନେ ରଖିବେ। ଆଉ ଟିଚର ହୁଅନ୍ତୁ, ଟିଚର ଆମର ଆଭେଲେବୁଲ୍ ତ ଅଛନ୍ତି ନା ନାହିଁ, ବୁକ୍ସ ଗୁଡ଼ିକ ଆମର ଆଭେଲେବୁଲ୍ ରହୁଛି ନା ନାହିଁ, ଏସବୁ ଇନଫ୍ରାଷ୍ଟ୍ରକ୍ଚର ଆମର ଯିବ। ଭଲ ଭାବରେ ସ୍ୱଚ୍ଛ ପାଣି ପିଉଛ ନା ନାହିଁ। ତାପରେ, which initiative provide learning content in multiple Indian language? ଭାରତର ବିଭିନ୍ନ ଭାଷା, ମଲ୍ଟିପୁଲ୍ ଲାଙ୍ଗୁଏଜରେ ଆମର କେଉଁ ଇନିସିଏଟିଭ୍ ଆମର କ'ଣ କରୁଛି, ଲର୍ଣ୍ଣିଂ କଣ୍ଟେଣ୍ଟ ଯୋଗାଉଛି? ରାଇଟ୍ ଆନ୍ସର କ'ଣ ହେଇଯିବ? ମନେ ରଖିବେ, ଆମେ ଦେଖିବା, ରାଇଟ୍ ଆନ୍ସର ଆମର ହେଇଯିବ ଅପସନ୍ ବି, ଦୀକ୍ଷା। ଦୀକ୍ଷାର ଫୁଲ୍ ଫର୍ମ କ'ଣ? Digital Infrastructure for Knowledge Sharing ହେଉଛି ଦୀକ୍ଷାର ଫୁଲ୍ ଫର୍ମ ରହୁଛି। Multilingual platform with e-learning resource for teacher and a student. What is the focus of a National Credit Framework, NCRF ଆମେ କହିଥାଉ? ତାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ବୋଲି ପଚାରିଛି। ଏଜୁକେସନାଲ ଇନିସିଏଟିଭରୁ ଆମର ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି, ତ ଯେଉଁ କରିଛ ଯଦି ଯେଉଁମାନେ କ୍ଲାସ୍, ନିଶ୍ଚୟ ସେଥିରୁ ଆପଣଙ୍କର କୋଶ୍ଚିନ୍ ଆସିବ। ଆର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଆମେ କହିବା ୟୁନିଫର୍ମ ଏକ୍ଜାମିନେସନ ପାଟର୍ନ, ଏକ ସାଥୀ ନିର୍ଦ୍ଧାରଣ ପରୀକ୍ଷା ପ୍ରଣାଳୀ, ଏଇଟା କେବେ ହେବନି। ୟୁନିଫର୍ମ ଆମେ କେବେ କରିବାନି। ଆବିଲିଟି ଅନୁଯାୟୀ, ବର୍ତ୍ତମାନ ଆମର ଫୋକସ୍ କ'ଣ? ଆବିଲିଟି ଅନୁଯାୟୀ ଆମେ ଏକ୍ଜାମିନେସନ ପାଟର୍ନ କରିପାରିବା, ନଚେତ୍ ଆମେ ତାଙ୍କୁ କ'ଣ କରିବା? ଡାଇଗ୍ନୋସିସ୍ କରିବା, ତାଙ୍କ ଆବିଲିଟି, ତାଙ୍କ ପ୍ରୋବ୍ଲେମକୁ ଜାଣିବା ପାଇଁ ଆମେ ଆସେସମେଣ୍ଟ କରିପାରିବା। ଆଚ୍ଛା, credit transfer and academic flexibility ନା ଓନ୍ଲି ଆମର ହବନି, ଓନ୍ଲି ହବନି। କ'ଣ? Credit transfer and academic flexibility ପାଇଁ ଆମେ NCRP ବା ନ୍ୟାସନାଲ କ୍ରେଡିଟ୍ ଫ୍ରେମୱାର୍କ ଆମେ କରିଥାଉ, ମନେ ରଖିବେ। Next question, what is the aim of National Curriculum Framework foundational stage? ଆମର ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କର ଫାଉଣ୍ଡେସନାଲ ଷ୍ଟେଜ୍ର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ରୋଟ୍ ଲର୍ଣ୍ଣିଂ, ଏଇଟା ତ ନୁହଁ। ରୋଟ୍ ଲର୍ଣ୍ଣିଂକୁ ଆମେ କେବେ, ଘୋଷା ପଦ୍ଧତି, ଏଇଟା ଆମର ଟ୍ରାଡିସନାଲ ମେଥଡ ଥିଲା। ବର୍ତ୍ତମାନ ଆମର କ'ଣ? New method. New ମେଥଡରେ ଆମେ ଲର୍ଣ୍ଣିଂ ସେଣ୍ଟ୍ରିକ ଆମର ରହୁଛି, ଶିକ୍ଷଣ କୈନ୍ଦ୍ରିକ ବା ଶୈକ୍ଷିକ କୈନ୍ଦ୍ରିକ ଆମର ରହୁଛି, ବା ଆମେ କହିଥାଉ ଯାହାକୁ ଶିକ୍ଷାର୍ଥୀ କୈନ୍ଦ୍ରିକ। ସେଇଟା ଆମର ଫୋକସ୍ କରିବା, ନା କି ରୋଟ୍ ମେମୋରାଇଜେସନ ଉପରେ। ଅଣ୍ଡରଷ୍ଟାଣ୍ଡିଂ, ଆମେ ପାଠକୁ ବୁଝିକି ଶିଖିବା। Reducing syllabus for secondary stage, ମାଧ୍ୟମିକ ସ୍ତରରେ ଆମେ ସିଲାବସ୍କୁ କମେଇଦେବା, ଏଇଟା ନୁହଁ। ତାପରେ play based and activity learning ନା ଆମର introduce text book in grade 1। କୁହ, ରାଇଟ୍ ଆନ୍ସର କ'ଣ ହେଇଯିବ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ଯାହା କହିଥାଉ 2005 ଆମର, କୁହ। ଆଉ ଆମର 1975 ଦେଇଛି, 1988, 2000, 2005ରେ ଆମର ମଧ୍ୟ ହେଇଛି, ମନେ ରଖିବେ। ତ ରାଇଟ୍ ଆନ୍ସର ଯଦି ଆମେ ଦେଖିବା, ଆନ୍ସର ଅପସନ୍ ସି ହେଇଯିବ। କ'ଣ? Play based and activity based learning, ଖେଳ ଓ କାର୍ଯ୍ୟ ଆଧାରିତ ଶିକ୍ଷା, ମନେ ରଖିବେ। Parakh under NEP 2020 is related to? Parakh portal ଯାହାକୁ ଆମେ କହିଥାଉ, କାହା ସହିତ ରିଲେଟେଡ୍ କୁହ? ପରଖ ଅଣ୍ଡର NEP 2020 କାହା ସହିତ ଆମର related? Infrastructure development, teacher recruitment ନା ଆସେସମେଣ୍ଟ ଆଣ୍ଡ ଆକ୍ରିଡେସନ୍ ନା school nutrition programme? Right answer କ'ଣ ହେଇଯିବ? ପରଖ। ରାଇଟ୍ ଆନ୍ସର ମନେ ରଖିବ option C, assessment and accreditation. ଏଇଟା ହେଉଛି ୟାର ରାଇଟ୍ ଆନ୍ସର। ପରଖ ଯଦି ଦେଖିବା, ଫୁଲ୍ ଫର୍ମ କ'ଣ? ପରଫର୍ମାନ୍ସ। ଫୁଲ୍ ଫର୍ମ ସବୁ ମନେ ରଖ, ଗୋଟିଏ ଖାତାରେ କେବଳ ଲେଖିଦେବ, ହେଡ଼ିଂ ଦେଇଦେବ ଫୁଲ୍ ଫର୍ମ, ଫୁଲ୍ ଫର୍ମ ଦେଇଦେବ ହେଡ଼ିଂ, ଏଗୁଡ଼ା ସବୁ ଲେଖିବ। ପରଖରେ ଆସିଯିବ Performance Assessment, Review and Analysis of Knowledge for Holistic Development। ମନେ ରଖିବେ, ଇଏ କ'ଣ ଗୋଟେ national assessment regulator. E Vidya program meant for? E Vidya program ଆମର, ଇ ବିଦ୍ୟା କାର୍ଯ୍ୟକ୍ରମ କାହା ପାଇଁ ଉଦ୍ଦିଷ୍ଟ ଆମର ରହିଛି କୁହ? ଇ ବିଦ୍ୟା କାର୍ଯ୍ୟକ୍ରମ ଓନ୍ଲି ଆଡଲ୍ଟ, ଏଇଟା ତ କେବେ ହବନି। ଇଣ୍ଟିଗ୍ରେଟେଡ୍ ଡିଜିଟାଲ ଏଜୁକେସନ୍ ନା ଅଫଲାଇନ୍ ସ୍କୁଲିଂ ନା ଆମର ୟୁନିଭର୍ସିଟି ଆସେସମେଣ୍ଟ? ପୁରା ମନେ ରଖିବେ, ଆମେ ଦେଖିବା ଡିଜିଟାଲ ଆମର ଯେଉଁ ଅନଲାଇନ୍ ଏଜୁକେସନ୍ ପାଇଁ ଆମର କ'ଣ ହେଇଛି ଇ ବିଦ୍ୟା। Multi mode delivery system in digital content including TV, radio, internet, ଏଇ ସବୁ ମାଧ୍ୟମରେ ଆମେ କ'ଣ ଶିକ୍ଷା ଉପଲବ୍ଧ କରିବା। The Digital University Initiative will focus on? Digital ଆମର ଯେଉଁ ଇନିସିଏଟିଭ୍, ଆମର ଯେଉଁ ୟୁନିଭର୍ସିଟି ଇନିସିଏଟିଭ୍, ଏଇଟା ଆମର କାହା ଉପରେ ଫୋକସ୍ କରିଛି?
ଡିଜିଟାଲ ୟୁନିଭର୍ସିଟି ଇନିସିଏଟିଭ ଆମର କାହା ଉପରେ ଫୋକସ୍ କରିଛି? ଭର୍ଚୁଆଲ ଲ୍ୟାବ୍ସ ନା ଆମର affordable quality education through digital means, hire foreign faculty ନା ଟିଚିଂ ଓନ୍ଲି ଇଞ୍ଜିନିୟରିଂ କୋର୍ସେସ୍? ମନେ ରଖିବେ, ଆମର ହେଇଯିବ option B, affordable quality education through digital means। ମନେ ରଖିବେ। ଇ ପାଠଶାଳା ଏଇଟା ଆମର କାହା ଦ୍ୱାରା ଡେଭଲପ୍ କରାଯାଇଛି, କେଉଁ ଅର୍ଗାନାଇଜେସନ ଦ୍ୱାରା? ଇ ପାଠଶାଳା ଅନଲାଇନ୍ ମାଧ୍ୟମରେ ଆମେ ଯେଉଁ ପଢ଼ିପାରିବା, ଯାହାକୁ ଆମେ କହିଥାଉ ଇ ପାଠଶାଳା। NIOS ନା NCERT, UGC, AICTE? Technical education ପାଇଁ କ'ଣ? AICTE। ଆଉ ଆମର ଟିଚର ଏଜୁକେସନ୍ ପାଇଁ NCTE, open schooling NIOS। NCERT school କରିକୁଲମକୁ design କରିଥାଏ। ତାପରେ UGC, university grant commission. ଆମର ଯେଉଁ କୁହ ଇ ପାଠଶାଳା ଏଇଟା ଆମର ମନେ ରଖିବେ କାହା ଦ୍ୱାରା? NCERT ଦ୍ୱାରା। ଆଉ ଆମେ କହିବା MHRD, ଏଇ ଦୁଇଟା ଦ୍ୱାରା ଆମର କ'ଣ ହେଇଥିଲା? ଏଇଟା ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖିପାରୁଥିବ, ଏଇଟା ହେଉଛି ଆମର ମାଷ୍ଟର ବ୍ରେନ୍ IQ ଆପ୍ଲିକେସନର ଲୋଗୋ। ପ୍ଲେ ଷ୍ଟୋରରେ ତମମାନଙ୍କ ପାଇଁ ଆଭେଲେବୁଲ୍ ରହିବ। ତ ସମସ୍ତେ ଏଟାକୁ ପ୍ଲେ ଷ୍ଟୋରରୁ ଫାଷ୍ଟ ଇନଷ୍ଟଲ୍ କରିଦେବ, ତାପରେ ଓପନ୍ କରିବ। ଓପନ୍ କରିକି ତୁମମାନେ ଲଗ୍ଇନ୍ କଲା ପରେ ଯେତେବେଳେ କୋର୍ସ ପରଚେସ୍ କରୁଛ ସିଟି ଏଣ୍ଟ୍ରାନ୍ସ ପାଇଁ, ତମମାନଙ୍କ ପାଇଁ ଏଇଭଳି ତମମାନଙ୍କର କଣ୍ଟେଣ୍ଟ ସେକ୍ସନରେ ସମସ୍ତ କୋର୍ସ ଆଭେଲେବୁଲ୍ ରହିବ। ବୁଝିହେଲା ତ? ଆମର ଟିଚିଂ ଆପ୍ଟିଚ୍ୟୁଡ଼୍ ସେକ୍ସନରେ ଟିଚିଂ ଆପ୍ଟିଚ୍ୟୁଡ଼୍ର ବାଇଲିଙ୍ଗୁଆଲ କ୍ଲାସେସ୍ ତୁମମାନେ ସବୁ ପାଇପାରିବ। Educational general awareness, reasoning, English grammar, ଏଇଭଳି ସମସ୍ତ ସେକ୍ସନ୍ ତୁମମାନେ ପାଇପାରିବ। କିପରି ପରଚେସ୍ କରିବ? ତମମାନଙ୍କ ପାଇଁ ଏବେ ମୁଁ କହିବି, ତମମାନଙ୍କ ପାଇଁ ବେଷ୍ଟ ହେବ 399 ବ୍ୟାଚ୍। କାହିଁକି ନା ଆମର ଯେଉଁ 307 ବ୍ୟାଚ୍ ଥିଲା, ସେଇଥିରେ ଅଲରେଡ଼ି ଆମର ସିଲାବସ୍ କମ୍ପ୍ଲିଟ୍ ସରିଛି। ଆଉ ଯାହା ବି ଆମର କିଛିଟା ବାକି ଅଛି, ତାକୁ ଆଡ଼୍ ହେଇଯିବ। ତ ତମେ ଯେଉଁ ନୂଆ ପିଲା ଏବେ ତମମାନେ ସବସ୍କ୍ରିପସନ୍ ନେବ, ତମମାନଙ୍କ ପାଇଁ ସେଗୁଡ଼ିକ ଅଧିକ ହେଇଯିବ। ବର୍ତ୍ତମାନ ତମେ ଲାଇଭ୍ କ୍ଲାସ୍ ସହିତ ଆମର ଯାହା ବି ନୋଟ୍ସ ରହିଲା, doubt group, bilingual notes, PYQ answer, ତମ ବର୍ତ୍ତମାନ ଲାଇଭ୍ କ୍ଲାସ୍ ଗୁଡ଼ିକ ତୁମମାନେ ଏଇ 399 ଅଲ୍ଟ୍ରା ପ୍ରୋ ବ୍ୟାଚ୍ରେ ପାଇପାରିବ। ବୁଝିହେଲା? ମେ 15ରୁ ତୁମମାନଙ୍କର ଷ୍ଟାର୍ଟ ହୋଇଛି। ତ ତୁମମାନେ ଏଇ ନୂଆ ପିଲା ଯେଉଁମାନେ ଅଛ, ଏଇ ବ୍ୟାଚ୍ ସମସ୍ତେ ଜଏନ୍ ହେଇଯିବ। ବୁଝିହେଲା? ଜଏନ୍ ହେଲା ପରେ କଣ୍ଟାକ୍ଟ ସେକ୍ସନ୍ ପାଖରେ ତୁମମାନଙ୍କୁ ଡାଉଟ୍ ଗ୍ରୁପ୍ର ଲିଙ୍କ୍ ମିଳିବ, ସେଥିରେ ଯାଇକି ତୁମମାନେ ଜଏନ୍ ହେଇଯିବ, ଯେଉଁମାନେ ସବସ୍କ୍ରିପସନ୍ ନେଉଛ। ବୁଝିହେଲା? ସେଥିରେ ତୁମମାନେ କୋଶ୍ଚିନ୍ ଆନ୍ସର୍ ପିଲାମାନଙ୍କ ସହିତ ଡିସ୍କସନ୍ କରିପାରିବ। ବାଇଲିଙ୍ଗୁଆଲ କ୍ଲାସେସ୍ ତୁମମାନଙ୍କ ପାଇଁ ରହିବ, ନୋଟ୍ସ ରହିବ, ଲାଇଭ୍ ବ୍ୟାଚ୍ ତୁମମାନେ ଲାଇଭ୍ କ୍ଲାସ୍ କରିପାରିବ। ମକ୍ ଟେଷ୍ଟ ତୁମମାନେ ଫ୍ରି ରହିବ। ଯେଉଁମାନେ ସବସ୍କ୍ରିପସନ୍ ନେଉଛ, ତାଙ୍କ ପାଇଁ ମକ୍ ଟେଷ୍ଟ ଫ୍ରି ରହିବ। ବୁଝିହେଲା? ତୁମେମାନେ ଏଇ ନମ୍ବର ଯଦି ସବସ୍କ୍ରିପସନ୍ ନେଇପାରୁନାହଁ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା? ତ ଯାହା ବି ତୁମମାନଙ୍କର ଡିଟେଲ୍ସ ଥିଲା, ତୁମମାନଙ୍କୁ କହିଦେଲି। ଭ୍ୟାଲିଡ଼ିଟି ତୁମମାନଙ୍କର କେଉଁ ଯାଏଁ ରହିବ? ଯେପର୍ଯ୍ୟନ୍ତ ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ତୁମମାନଙ୍କର ଭ୍ୟାଲିଡ଼ିଟି ରହିବ, ଯଦି ତୁମମାନେ କୋର୍ସ ପରଚେସ୍ କରୁଛ। ବୁଝିହେଲା? ତ ତୁମମାନେ ଆମର ଏଇଟା ହେଉଛି ଡାଉଟ୍ ଗ୍ରୁପ୍। ଯେଉଁମାନେ ପେଡ଼୍ କ୍ଲାସ୍ ନେଉଛ, ସବସ୍କ୍ରିପସନ୍ ନେଉଛ, ତାଙ୍କମାନଙ୍କ ପାଇଁ ଏଇଟା ଡାଉଟ୍କୁ ରହିବ। ଏଇଭଳି ତୁମମାନେ ଏଠି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବ। ବୁଝିଲା? ବହୁତ ଗୁଡ଼ିଏ ପିଲା ଆମର ମାଷ୍ଟର ନାଇକ୍ୟୁ ଚ୍ୟାନେଲ୍ ତରଫରୁ ସିଲେକ୍ସନ୍ ପାଇଛନ୍ତି। ତ ଯେଉଁମାନେ ଆମର ପ୍ଲାନିଂ ଅନୁଯାୟୀ ପ୍ରିପେୟାର କରିବ, ସେମାନେ ହିଁ ସିଲେକ୍ସନ୍ ପାଇପାରିବ, ନା କି କେବଳ ସବସ୍କ୍ରିପସନ୍ ନେଇଗଲେ ତାହା ସିଲେକ୍ସନ୍ ହେଇଯିବ, ତାହା ନୁହଁ। ପ୍ଲାନିଂ ଅନୁଯାୟୀ ପ୍ରିପେୟାର କର, ନିଶ୍ଚୟ ତୁମମାନେ ସିଲେକ୍ସନ୍ ପାଇପାରିବ। ବୁଝିହେଲା? ତ ଏବେ ଚାଲ, ଆଉ ଯାହା କୋଶ୍ଚିନ୍ ରହିଛି ତାକୁ ଆମେ ଡିସ୍କସନ୍ କରିବା। Which initiative provides teacher training platform? Teacher training ପ୍ଲାଟଫର୍ମକୁ କିଏ ଯୋଗାଇଥାଏ? Which initiative provide integrated teacher training on digital platform? ଯେଉଁ ଆମର ଡିଜିଟାଲ ପ୍ଲାଟଫର୍ମରେ ଟିଚର ଟ୍ରେନିଂକୁ ଇଣ୍ଟିଗ୍ରେଟ୍ କରିଛି କେଉଁ ଆମର ପ୍ଲାଟଫର୍ମ? ସ୍ୱୟଂ, ନିଷ୍ଠା, ପ୍ରଗତ୍ୟ ନା NROER? କେଉଁଟା? ମନେ ରଖିବେ, ନିଷ୍ଠା। ଟିଚରଙ୍କର ଆମର ହଲିଷ୍ଟିକ୍ ଡେଭଲପମେଣ୍ଟ ଆମେ ଦେଖିଲେ, National Initiative for School Heads and Teacher Holistic Development। ତ ଏଇଟା ହେଇଯିବ right answer. What is the objective of, ଆଚ୍ଛା କୁହ, ପ୍ରଜ୍ଞାତ ଆମର ଯେଉଁ ରହିଲା ଗାଇଡଲାଇନ୍ସର ନିୟମାବଳୀର ଲକ୍ଷ୍ୟ କ'ଣ କୁହ? ଇଏ ଆଉ ଗୋଟେ କନସେପ୍ଟ ଆସିଲା। School building safely, online digital education, girl education ନା mid day meal? Mid day meal ଆମର କେବେ ହେଇଥିଲା? 1995। PM ପୋଷଣ ଆମର କୁହାଯାଉଛି। ପ୍ରଜ୍ଞାତ ମନେ ରଖିବେ, କ'ଣ ପାଇଁ? ଅନଲାଇନ୍ ଆଣ୍ଡ ଡିଜିଟାଲ ଏଜୁକେସନ୍ ପାଇଁ ଆମର ଏଇଟା ଆସିଥିଲା। Next question, what is the aim of Vidyanjali 2.0 initiative?
ବା 2.0 ଇନିସିଏଟିଭ୍ ଆମେ ଯଦି କହିବା, ଏଇଟାର ଲକ୍ଷ୍ୟ କ'ଣ ଯୋଜନାର? Launching of e learning platform, involvement volunteers in school activity, school ଆକ୍ଟିଭିଟିରେ ଭଲ୍ୟୁଣ୍ଟରକୁ add କରିବା, କନଷ୍ଟ୍ରକ୍ସନ୍ ସ୍ମାର୍ଟ କ୍ଲାସରୁମ୍ କରିବା ନା ପ୍ରମୋସନ୍ ଅନଲାଇନ୍ ଲାଇବ୍ରେରିଜ୍? କୁହ, ବିଦ୍ୟାଞ୍ଜଳି 2.0 ଆମର ଲକ୍ଷ୍ୟ କ'ଣ ଥିଲା? ମନେ ରଖିବେ, କ'ଣ ପାଇଁ? Involvement of volunteer in a school activity। ସ୍କୁଲରେ ଯାହା ସବୁ ଆମର କାର୍ଯ୍ୟକ୍ରମ ରହୁଛି, ସେଥିରେ ଭଲ୍ୟୁଣ୍ଟର ମାନଙ୍କୁ ଇନଭଲ୍ଭ କରିବା। ତମମାନେ ସବୁ ଭଲ୍ୟୁଣ୍ଟର ରହିଥିବ, ସବୁ କାମ ଗୁଡ଼ିକ କରୁଥିବ, ଯାହା ବି ଫଙ୍କସନ୍ ହେଲା, ଭୋଜି ଭାତ ହେଲା, ସବୁ ବୁଝାବୁଝି କରୁଥିବ। ତ ରହିଛି କମ୍ୟୁନିଟି ଭଲ୍ୟୁଣ୍ଟର୍ସ। କାହାକୁ? କମ୍ୟୁନିଟି ଯେଉଁ ଭଲ୍ୟୁଣ୍ଟର ରହିଲା, ତାଙ୍କୁ କ'ଣ କରିଥାଏ? ସ୍କୁଲ ସହିତ ଆମର ମିଶେଇଥାଏ। Which program supports holistic report cards? Holistic report cards ଆମର କେଉଁ ପ୍ରୋଗ୍ରାମ ଆମର କରିଥାଏ? ନିଷ୍ଠା, ସଫଲ, ଏଫଏଲ୍ଏନ୍ ନା ବିଦ୍ୟା ପ୍ରବେଶ? କୁହ, ରାଇଟ୍ ଆନ୍ସର କ'ଣ ହେଇଯିବ? ସଫଲ କ'ଣ ଯେଉଁ ଭାବିଲ, ଏଇ ଯେଉଁ ବିକା ହେଉଛି ଦୋକାନରେ 5 ଟଙ୍କା ନା କେତେ ଟଙ୍କା, ସେଇଟା ନୁହଁ। Structure assessment for analyzing learning level। ମନେ ରଖିବେ କ'ଣ? Structure assessment for analyzing learning level, ଇଏ ହେଉଛି ସଫଲର ଫୁଲ୍ ଫର୍ମ। ଏ ଯେଉଁ 5 ଟଙ୍କିଆ ମିନାଜି ଫିନାଜି ଏଗୁଡ଼ିକ ନୁହଁ, ହେଲା? ଖାଇବନି ସେଗୁଡ଼ା କିଏ କିଛି। ତ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ମନେ ରଖିବେ, ଅପସନ୍ ବି, ସଫଲ ହେଲା। ସଫଲ କ'ଣ କରେ ଆମର? କାହାକୁ ସପୋର୍ଟ କରିଥାଏ? ହଲିଷ୍ଟିକ୍ ରିପୋର୍ଟ କାର୍ଡକୁ ଆମର ସପୋର୍ଟ କରିଥାଏ। ଫୁଲ୍ ଫର୍ମ କ'ଣ? Structure assessment for analyzing learning level। ତ ରହିଛି ସଫଲଟା ଆମର କ'ଣ କରିଥିଲା? ଏଠି ଫୁଲ୍ ଫର୍ମ ତା ଦେଖିପାରିବ, ଲେଖିଦିଅ, is CBSE competency based assessment। Who launch the Prabandh portal? Prabandh portal ଦେଖିପାରୁଥିବେ, ନ୍ୟୁ କ୍ୱେଶ୍ଚିନ୍ ଏଗୁଡ଼ିକ। ତ ପ୍ରବନ୍ଧ ପୋର୍ଟାଲ ଆମର କିଏ ଲଞ୍ଚ କରିଥିଲା? UGC, CBSE, Ministry of Education, NCTE, କିଏ? ରାଇଟ୍ ଆନ୍ସର କ'ଣ ହେଇଯିବ କୁହ? ପ୍ରବନ୍ଧ ପୋର୍ଟାଲ ଆମର କିଏ ଲଞ୍ଚ କରିଥିଲା? MHRD ତମେ ଜାଣିଛ, ଏ ଯୋଉ MHRD ଥିଲା, ଫାଷ୍ଟ MOE ହେଇଥିଲା 1910ରେ, ତାପରେ ଆମର MHRD ହେଇଗଲା 1985ରେ, ତାପରେ 2020 ଯେଉଁ NEP ଆସିଲା, ସେଥିରେ ଆମର ହେଇଗଲା ପୁଣି ମିନିଷ୍ଟ୍ରି ଅଫ୍ ଏଜୁକେସନ୍। MHRD ଯେଉଁ ହେଇଥିଲା, Ministry of Human Research and Development। UGC କ'ଣ? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ୟୁନିଭର୍ସିଟି ଗୁଡ଼ିକ ଖୋଲିବା ପାଇଁ ଆମର ପରମିସନ୍ ଦେଇଥାଏ, ମନେ ରଖିବେ। ହେଡ଼କ୍ୱାର୍ଟର UGCର କୋଉଠି? ନ୍ୟୁ ଦିଲ୍ଲୀରେ। NCERTର ହେଡ଼କ୍ୱାର୍ଟର କୋଉଠି? ସେଇ ନ୍ୟୁ ଦିଲ୍ଲୀରେ, ମନେ ରଖିବେ। ଆଉ ଆମର ଯଦି ଦେଖିବା NCTE, ଆର ବି ସେଇ ହେଡ଼କ୍ୱାର୍ଟର କୋଉଠି? ନ୍ୟୁ ଦିଲ୍ଲୀରେ। ତ କୁହ, ପ୍ରବନ୍ଧ ପୋର୍ଟାଲ ଆମର କିଏ କରିଥିଲା? ଆମର ପ୍ରବନ୍ଧ ପୋର୍ଟାଲ କିଏ କରିଥିଲା? ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଇଏ ଆମର କରିଥିଲା ପ୍ରବନ୍ଧ ପୋର୍ଟାଲ। ପ୍ରବନ୍ଧ ପୋର୍ଟାଲ ଫୁଲ୍ ଫର୍ମ କ'ଣ? Project Appraisal Budgeting and Monitoring। ଇଏ ହେଉଛି ପ୍ରବନ୍ଧ ପୋର୍ଟାଲର ଫୁଲ୍ ଫର୍ମ। ମ୍ୟାନେଜିଂ ସମଗ୍ର ଶିକ୍ଷା ସ୍କିମ୍କୁ ଇଏ ମ୍ୟାନେଜ କରିଥାଏ। What is the purpose of the DIET, ଯାହାକୁ ଆମେ କହିଥାଉ diet educational system? Diet educational ସିଷ୍ଟମର ପର୍ପୋଜ କ'ଣ କୁହ? ରାଇଟ୍ ଆନ୍ସର କ'ଣ ହେଇଯିବ? ଡାଏଟ୍ ଏଜୁକେସନର ପର୍ପୋଜ କ'ଣ? DPEP ଜାଣିଛ ସମସ୍ତେ, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ ପ୍ରୋଗ୍ରାମ, 1993-94ରେ ଆମର ଏଇଟା ଆସିଥିଲା। CBSE ଆସିଥିଲା, Central Board of Secondary Education, 1962ରେ। ଡାଏଟ୍ ଯଦି ଦେଖିବା, ଡାଏଟ୍ ଆମର ଆନ୍ସର ହେଇଯିବ କ'ଣ? Train elementary teacher. Elementary କୋଉ ଯାଏଁ? କ୍ଲାସ୍ 1ରୁ 8, ମନେ ରଖିବେ। District Institutes of Education and Training, ଏଇଟା ମନେ ରଖିବେ। ଏଲିମେଣ୍ଟାରୀ 1ରୁ 8 ପାଇଁ ଆମର ଏଇଟା ହେଇଥିଲା। What does NDER stand for? Homework ରହିବ, ସମସ୍ତେ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। NDER ଆମର ତାର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ ଡିଜିଟାଲ ଏଜୁକେସନ ଆର୍କିଟେକ୍ଚର ନା New Digital Education Assessment Report ନା National Department for Education and Research ନା National Design for e Learning Accessibility Resources? ଏହାର ଆନ୍ସର ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
ଆଶା କରୁଛି ସେସନ୍ଟି ତମମାନଙ୍କୁ ଭଲ ଲାଗିଥିବ ଏବଂ ଯାହା ବି ଆମେ MCQ discussion କଲେ, ତମମାନେ ସ୍କୋର ଭଲ ଭାବରେ ତମମାନଙ୍କ ରଖିଥିବ। କାହାର କେତେ ସ୍କୋର ରହୁଛି, ତମମାନେ ନିଶ୍ଚୟ ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କାରଣ ତମମାନଙ୍କର ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି, ବୁଝିହେଲା?
ଅଗଷ୍ଟ ତମମାନଙ୍କର ଫାଷ୍ଟ ନହେଲେ ସେକେଣ୍ଡ ୱିକ୍ରେ ହୁଏତ ତମମାନଙ୍କର ଏକ୍ଜାମ୍ ହେଇପାରେ। ତ ପ୍ରିପାରେସନ୍ ସେଇ ହିସାବରେ ତମମାନେ ଜାରି ରଖ। ମକ୍ ଟେଷ୍ଟ ଡେଲି ତମମାନେ ଦିଅ। ବୁଝିହେଲା? ମକ୍ ଟେଷ୍ଟ ପ୍ରାଇସ୍ ତମମାନଙ୍କର 99 ରୁପିଜ୍ ରହିଛି। ତମମାନଙ୍କୁ କହିଛି କେମିତି ନେବ ନା, ଏଇ ନମ୍ବରରେ ମେସେଜ୍ କରିବ, 9861982155। ଯେଉଁମାନେ ଆମର ମାଷ୍ଟର ନାଇକ୍ୟୁରେ ଚ୍ୟାନେଲରେ ସବସ୍କ୍ରିପସନ୍ ନେଇଛ, ସେମାନଙ୍କ ପାଇଁ ଫ୍ରି ରହିବ। ଆଉ ଯେଉଁମାନେ ସବସ୍କ୍ରିପସନ୍ ନେଇନାହଁ, ତାଙ୍କ ପାଇଁ 99 ରୁପିଜ୍ ଆମର ମକ୍ ଟେଷ୍ଟ ରହିବ। ବୁଝିହେଲା? ତ ତମେମାନେ ଯାଇକି ପରଚେସ୍ କରିପାରିବ ଏବଂ ହୋମୱାର୍କ ଯାହା ବି ଦିଆହେଉଛି, ତାର ଆନ୍ସର୍ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯେଉଁ ସାଙ୍ଗମାନେ ତମମାନଙ୍କର ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ତା ସହିତ ଆମର ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ, ତାର ନୋଟିଫିକେସନ୍ ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବୁଝିହେଲା? ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।